ତ ଆଜ୍ଞା, ମାଛ ଡେରି ହେଇଗଲାଣି, କାହିଁକିନା ଯେହେତୁ ଗୋଟେ ପାଗଳକୁ ଆମେ ଦେଖିବା ପାଇଁ ଯାଇଥିଲୁ। ପାଗଳ ତ ନୁହଁ, ତାକୁ ଲୋକ ବାଡ଼େଇଛନ୍ତି ପ୍ରବଳ। ତ ମୁଁ ସେଇଥିରେ ବିଜି ରହିଗଲି। ବର୍ତ୍ତମାନ ମାଛ ଟିକେ ରାନ୍ଧିବା, ଚୁଙ୍ଗୁଡ଼ି ମାଛ। କୋଉଠି ରହିଲା ଯେ ହେଇପାରିବନି। ତ ଆଜ୍ଞା, ଆଜି ସକାଳୁ ଉଠିଲି, ବଡ଼ ଚୁଙ୍ଗୁଡ଼ି ମାଛ ଆଇଲା। ତ ଚୁଙ୍ଗୁଡ଼ି ମାଛ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ। ତ ତାକୁ ଚୁଙ୍ଗୁଡ଼ି ମାଛକୁ ବାଛିଲି, ବାଛିକି ଭାଜିଲି। ଖଡ଼ା ଟିକେ ବାହାରିଥିଲା, ତାକୁ ଖଡ଼ା ଉପାଡ଼ିକି ଆଣିଲି। ଖଡ଼ା ଟିକେ ସନ୍ତୁଳା ସବୁବେଳେ ରାଇ କରୁଛି, ତ ଆଜି ସନ୍ତୁଳା କଲି। ସନ୍ତୁଳା କରିଦେଇକି ବର୍ତ୍ତମାନ ତେଲ ଟିକେ ଦୋକାନରୁ ଆଣିଲି। ତେଲ ଆଣିକି ବର୍ତ୍ତମାନ ମାଛ ରାନ୍ଧିବି। ଏଠି ଜାଗା ନାହିଁ କରିବାକୁ। ବର୍ତ୍ତମାନ ମାଛ ରାନ୍ଧୁଛି। ବର୍ତ୍ତମାନ ମାଛ ରାନ୍ଧୁଛି। ମାଛ ରାନ୍ଧି ସାରିକି ଆପଣମାନଙ୍କ ସାଙ୍ଗରେ ରୁମ୍ରେ କଥା ହେବି, ପୁରା ଭଲସେ ସବୁ ଜଣେଇବି କେମିତି କ'ଣ ସବୁ। ମାନେ ଏଇ ଗରମରେ ଇଚ୍ଛା ହେଉନି କିଛି ଜଣେଇବାକୁ। ମୁଁ ରୁମ୍କୁ ଗଲା ପରେ ଆପଣଙ୍କୁ ସବୁ ଜଣେଇବି। ବିଲୁକୁ ବିଲୁକୁ। ବର୍ତ୍ତମାନ ମାଛ ଆପଣମାନେ ଦେଖିବେ, ଏଇଟା କ'ଣ ହେଇଛି। ଏଇଟା ହେଲା ମୋର ମେହେନ୍ଦି। ଏ ହାତରେ ମେହେନ୍ଦି କରିଥିଲି, ଏଠି ଗୋଟେ ଛିଟା ପଡ଼ିକି ମୋର ପାଚି ଯାଇଛି। ହାତ ପାଚିବ ଆଉ ନାକ ପାଚିବନି? ଦେଖନ୍ତୁ, ମୋର ତରକାରୀ ବର୍ତ୍ତମାନ ମୁଁ କଷଉଛି, ଚିଙ୍ଗୁଡ଼ି ଫ୍ରାଏ। ମସଲା ଆମେ କଷିବାକୁ ଛାଡ଼ିଦେବା। ମସଲା କଷିବାକୁ ଛାଡ଼ିଦେବା ଆମେ। ସେଇ ଭିତରେ ଆମେ ଯାଇକି ରୁମ୍ରେ ବସିକି ଫ୍ୟାନ୍ ତଳେ ଟିକେ ଥଣ୍ଡା ମାଇଣ୍ଡରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ଦୁଃଖ ସୁଖ ହେଇଯିବା। ତାପରେ ଆସିକି ମସଲାକୁ ଆମେ ସିମ୍ରେ ଦେଇ ଦେଇକି ପଳେଇବା। ମସଲା ଆସ୍ତେ ଆସ୍ତେ କଷିକି ତେଲ ଉପରକୁ ଉଠିଲେ ତାପରେ ଯାହା କରିବା। ଆପଣମାନେ ଦେଖିବାକୁ ଦେଖନ୍ତୁ, ମସଲା କଷା ହେଉଛି। ପାପାଲି, ତୁ କେତେବେଳୁ ଗାଧେଇଲାଣୁ? ସଇଲା, କେତେବେଳୁ ଗାଧେଇଲେ? ହାଁ, ଓ 2 ଜଣ ଗାଧଉଛ କି? ଏଠି ସଫା କରିକି ୱାସିଂ ମେସିନ୍ ପକେଇଥିଲି, ବର୍ତ୍ତମାନ ଡ୍ରେନ୍ କରିଦେବା। ଦେଖନ୍ତୁ ଡ୍ରେସ୍, ଝିଅର ସ୍କୁଲ ଡ୍ରେସ୍। ଦେହର ଖରା ଦିନକୁ, ଆପଣଙ୍କର ଖରା ଦିନକୁ ଝାଳରୁ ରକ୍ଷା ପାଇବା ପାଇଁ ଆପଣ କମ୍ଫର୍ଟ ବ୍ୟବହାର କରନ୍ତୁ, ନିଜ ଦେହର ବାସ୍ନାକୁ ବଢ଼ାନ୍ତୁ।
Oh, no, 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 no.
ତରକାରୀ ଚାଲିଛି, ସେଇଥିରେ ସବୁ କାମ ଚାଲିଛି। ଏ ତରକାରୀ କଷିବା ଭିତରେ ବାସନ ତକ ପଡ଼ିଛି, ବାସନ ତକ ମାଜିଦେବା। ମୋବାଇଲ ଆକ୍ଚୁଆଲି ଥୋଇବାକୁ ହଉନି ଜାଗା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆଜିଠୁ ମୁଁ ଭାବୁଛି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା କରିପାରୁନି, ଟାଇମ୍ ହେଇପାରୁନି। ତ ଏବେ ବର୍ତ୍ତମାନ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବୁଛି, ମନରେ ଆଶା ରଖୁଛି। ତ ଆଜ୍ଞା, ସକାଳୁ ଉଠିକି ଭାତଟା ବସେଇ ଦେଇକି, ଯେହେତୁ ଆଜି ରବିବାର ପଡ଼ିଛି, ତ ଯେହେତୁ ଆଜି ରବିବାର, ତ ସକାଳୁ ଉଠିକି ଭାତ ବସେଇଦେଲି। ଭାତ ବସେଇ ଦେଇକି ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି ଆସିଥିଲା, ତାକୁ ବାଛିଲି। ବାଛିକି ତାକୁ ବର୍ତ୍ତମାନ ଭାଜିକି ରାନ୍ଧୁଛି ବସିକି। ବର୍ତ୍ତମାନ ତରକାରୀ କଷା ଚାଲିଛି, ବୁଝିପାରିଲେ ତ? ଚୁଙ୍ଗୁଡ଼ି ମାଛ ପ୍ଲସ୍ ଆସିଲା ବେଳକୁ ସେପଟୁ ଆଣିଲା ବେଳକୁ, ମାଛ ଆଣିକି ଆଣିଲା ବେଳକୁ ବାରିପଟେ ଖଡ଼ା ଦେଖିଲି ଆଉ ମନଟା ସମ୍ଭାଳି ପାଇଲିନି। ଖଡ଼ା ଦୁଇ ଚାରି ବୁଦା ଉପାଡ଼ିକି ଆଣିଲି। ଖଡ଼ା ଟିକେ ସବୁବେଳେ ଖଡ଼ା ରାଇ ଆଜ୍ଞା କରୁଛି, କିନ୍ତୁ ଆଜି ଭାବିଲି ଖଡ଼ା ରାଇ ନୁହଁ, ଖଡ଼ା ଟିକେ ସନ୍ତୁଳା କରିବା, ଦେଖିବା କ'ଣ ଲାଗୁଛି। ତେଣୁକରି ଖଡ଼ା ଟିକେ, ଖଡ଼ା, ଆଳୁ, ବାଇଗଣ, ସାରୁ, କଖାରୁ ଟିକେ ପକେଇକି ସନ୍ତୁଳା କରିଛି। ଆପଣମାନଙ୍କୁ ଖଡ଼ା ସନ୍ତୁଳା ଭଲ ଲାଗେ ନା? ମୁଁ ବି ଆଜି କରିଛି। ଆଉ ଆଳୁ ପୋଟଳ ଭାଜିଛି ଆଉ ଚୁଙ୍ଗୁଡ଼ି ଫ୍ରାଏ କରିବି, ବୁଝିପାରିଲେ? କରିବି କ'ଣ, କରୁଛି। ବର୍ତ୍ତମାନ ମସଲା କଷଉଛି। ଯେହେତୁ ଅଧିକ ଝାଳ ଦେହରୁ ବୋହିଗଲା, ଆଉ ସମ୍ଭାଳି ପାଇଲିନି ଆଜ୍ଞା। ଆଉ ଟିକେ ସିମ୍ ଦେଇ ଦେଇକି ଫୋନ୍ ଯେଉଁ ଗ୍ୟାସ୍ରେ ଟିକେ ସିମ୍ ଦେଇଦେଲି। ଦେଇକି ଆସିକି ଘରେ ଟିକେ ଫ୍ୟାନ୍ ତଳେ ସେଇତିକି ସମୟ ଯଦି ସିମ୍ କରିକି ମସଲା ବାଟରେ ହେଉଥିବ, ଆମେ ଆପଣମାନଙ୍କ ସାଙ୍ଗେ ଆମେ ଦୁଃଖ ସୁଖ ହେଇଯିବା, ହେବନି? ଆଉ ଫ୍ୟାନ୍ ତଳେ ଟିକେ ଛାଇ, ମାନେ ଏକ ତିନିଟା ଲାଭ ରହୁଛି, କାହିଁକି ନା ଗ୍ୟାସ୍ ସିମ୍ କରାହେଲା, ମସଲାଟା ଆରାମସେ ହେବ, ଆସ୍ତେ ଆସ୍ତେ ହେଇକି ତେଲଟା ଉପରକୁ ଉଠିବ, ଯାହାର ମସଲାଟା ରେଡ଼ି ହେଇଯିବ। ଦୁଇରେ ଆମ ଦେହ ମୁଣ୍ଡରୁ ଝାଳ ବି ଶୁଖିବ, ଆଉ ତରକାରୀରେ ଝାଳ ପଡ଼ିବାର ଚାନ୍ସ ନାହିଁ କି କାହାର ଝାଡ଼ା ହେବା ଚାନ୍ସ ନାହିଁ, ବୁଝିପାରିଲେ? ତେଣୁକରି ଦୁଇ ତିନିରେ ଝାଳଟା ଶୁଖିଯିବ ନା। ଆଉ ଆମେ ତାପରେ ଥାର୍ଡ଼ରେ ହେଲା ଆପଣମାନଙ୍କ ସାଙ୍ଗରେ ଦୁଃଖ ସୁଖ ହେବା, ବୁଝିପାରିଲେ? ଢେର ସାରା ଦୁଃଖ ସୁଖ ହେବା। ତ ଏଇଭଳିଆ କଥା। ଆଉ ଆଜ୍ଞା ଶୁଣନ୍ତୁ, ଆମ ବାରିପଟ ଗେଟ୍ ଆଗରେ ଗୋଟେ ଲୋକଟା ଶୋଇଛି। ମୋତେ ପୁଅ ଫୋନ୍ କଲା ଯେ ମାମା, ଆମ ଗେଟ୍ ଆଗରେ କିଏ ଶୋଇଛି ଦେଖ। ମୁଁ ସେଠୁ ଧାଇଁକି ଗଲି ଆଉ ଦେଖିବା ଏଟା କ'ଣ ପଡ଼ିଛି। ଗଲାବେଳକୁ ଗୋଟେ ଲୋକଟା ଆଜ୍ଞା ଶୋଇଛି। ଆଉ ଆପଣମାନଙ୍କୁ ସେ ବ୍ଲଗ୍ ବି ଦେଖେଇଦେବି, ଏଇ ବ୍ଲଗ୍ରେ ଦେଖିପାରିବେ ଯେ କାହାକୁ ନିରୀହ ଲୋକକୁ ଏତେ ଇଏ କରିବା ଠିକ୍ ନୁହେଁ, କିନ୍ତୁ ପଡ଼ିଛି ବୋଲି ଲୋକମାନେ ତାକୁ ହେ ହା କରୁଛନ୍ତି। ଗାଈ ନା ବଳଦ ନା କୁକୁର, ସିଏ ବି କାହାର ଗୋଟା ପୁଅ ହେଇଥିବ, ସିଏ ବି କାହାର ଗୋଟା ବାପା ହେଇଥିବ, ସିଏ ବି ଗୋଟେ କାହାର କେଉଁ ମାଆର ପୁଅ ହେଇଥିବ, ତାର ସିନା ଆଜି ଏ ଅବସ୍ଥା ହେଇଛି। କିନ୍ତୁ ଦେଖିକି ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ତାପରେ ମୋ ପୁଅ ଜାଣିପାରିଲାନି, ଗୋଟେ ପାଞ୍ଚଣ ନେଇକି ତାକୁ କହିଲା, ଏଇ ଉଠୁ ଏଠୁ। ମୁଁ ପୁଅ, ପାଞ୍ଚଣ ଧରିକି କହିବୁନୁ, ବୁଝିପାରିଲେ? ସେଠୁ ବିସ୍କୁଟ୍ ଦିଆହେଲା, ବିସ୍କୁଟ୍ ଦୁଇଟା ସେଠୁ ସେ ଖାଇଲା। ଖାଇଲା ପରେ ତାକୁ ସମସ୍ତେ ଖାଲି କହୁଛନ୍ତି ମୋତେ। ମୁଁ କହିଲି କି ବାଡ଼ାନି, ସେ ଶୋଇଛି ଶୋଇଥାଉ, ବସିଛି ବସିଥାଉ। ମୋତେ କିନ୍ତୁ ସେଠି ଲୋକ ସବୁ କହିଲେ, ଆଉ ତୁମର ଚୁଙ୍ଗୁଡ଼ି ତରକାରୀ ହେଇଛି ଆଣିକି ଦେଇଦିଅ, ତୁମର ୟା ହେଇଛି ଆଣିକି ଦେଇଦିଅ, ତୁମେ ଜାଣିପାରୁନ ଲୋକଙ୍କୁ। ମୁଁ କହିଲି, ଆରେ ସେମିତି କାହିଁ କହୁଛ? ମାନେ ସେ ଲୋକଟା ରୂପରୁ ବେଶରୁ ଜଣାପଡ଼ୁଛି ଗୋଟେ ଭଲ ଲୋକର ଛୁଆ ଭଳିଆ ସେ ଜଣାପଡ଼ୁଛି, କିନ୍ତୁ କ'ଣ କରିବ, ତାର ଭାଗ୍ୟ ଖରାପ, ସେ ଏମିତି ଅବସ୍ଥାରେ। ମଦ ବି ଲୋକ କହିଲେ ମଦ ବି ପିଇନି ସେ, କାରଣ ମଦ ପିଇଥିଲେ ଗ୍ୟାସ୍ ହେଇଥାନ୍ତା। ମଦ ଫଦ କିଛି ବି ପିଇନି। ତାକୁ ଲୋକ ବହୁତ ବାଡ଼େଇଛନ୍ତି, ଯାହାଫଳରେ ସେ ଚାଲିପାରୁନି। ବିସ୍କୁଟ୍ ଗୋଟା ଖାଇଲା। ତାକୁ ସମସ୍ତେ କହୁଛନ୍ତି ଓଡ଼ିଆ ବୁଝୁଛୁ, ଓଡ଼ିଆ ବୁଝୁଛୁ? ସେ ହଁ ହଁ ମାରୁ, ନାହିଁ ମାରୁଛି। ସମସ୍ତେ ଓଡ଼ିଆ ବୁଝୁନୁ, ନାହିଁ କେମିତି କରୁଛି? ସିଏ ବି ଓଡ଼ିଆ ଭଳିଆ ଦେଖାଯାଉଛି, କିନ୍ତୁ ମନା କରୁଛି ତ। ଆଉ ମୁଁ କହିବା କଥା, ସେ ଛାଇରେ ଟିକେ ବସୁ, ଛାଇରେ ବସିଲେ ଭଲ। ତ ତାକୁ ହେ ହା କରୁଛନ୍ତି ଲୋକମାନେ। ଆରେ ସିଏ କ'ଣ ତାର ଆଜି ଖରାପ ଭାଗ୍ୟଟା ଖରାପ ପଡ଼ିଛି ବୋଲି ସେ ଆଜି ଏମିତି ପଡ଼ିଛି, ନହେଲେ କାହାର ବି ସିଏ କେଉଁ ବାପା ମାଆଙ୍କର ସେ ପିଲା ହେଇଥିବ କି କେଉଁ ଛୁଆର ବାପା ବି ସିଏ ହେଇଥିବ। ବହୁତ ଦୁଃଖ ଲାଗୁଛି ଦେଖିଲେ। ସେଇଠୁ ତାକୁ ଜଣେ ଆମ ଦିଅର ହେବେ ଭାଗିଆ, ସେ ସିଏ ତାକୁ ଧରିକି ହାତରେ ନେଇକି ଗଲେ, କହିଲେ ଚାଲ। ମୁଁ ତାକୁ ନେଇ ଗଛ ମୂଳେ ଛାଇରେ ଛାଡ଼ିଦିଅ। ଆଉ ଗୋଟେ ଲୋକଟା ପଡ଼ିଛି ମାନେ ଆମେ ଥଟ୍ଟା ପରିହାସ କରିବାଟା ଠିକ୍ ନୁହେଁ ଯେ ଲୋକ ବୁଝୁଛନ୍ତି, ଲୋକମାନେ ସମସ୍ତେ ମିଶିକି ଥଟ୍ଟା ମଜା ହେଣତେଣ ସବୁ କରୁଛନ୍ତି। ଆଉ ତେଣୁକରି ଗୋଟେ ଲୋକ ଅସହାୟରେ ପଡ଼ିଛି ମାନେ ତାକୁ ଆମେ ସାହାଯ୍ୟ କରିବା। ତାପରେ ଲୋକମାନଙ୍କ ଭିତରେ କାହିଁକି ଲୋକଙ୍କର ଦୃଢ଼ତା କମିଯାଉଛି କହିଲେ, ମାନେ ଆମେ ଯେଉଁ ଲୋକଙ୍କୁ ଆମେ ସାହାଯ୍ୟ କରୁଛେ, ସେଇ ଲୋକମାନେ ଆମକୁ ହିଁ ଚୋଟ ମାରୁଛେ। ସେଥିପାଇଁ ଲୋକମାନଙ୍କର ଭୟ ରହୁଛି। ମୁଁ ଜାଣିପାରୁଛି, ଲୋକମାନଙ୍କୁ ବି ଦୋଷ ଦେବାଟା ଠିକ୍ ନୁହେଁ, କାହିଁକିନା ଲୋକମାନେ କହୁଛନ୍ତି, ଏ ତୁମେ ଏତେ ଭଲ ପାଇବା ଦେଲେ, ଏତେ ଲୋକଟାକୁ ଇଏ କଲେ, ଲୋକଟା ଭିତରେ କ'ଣ ତୁମେ ଜାଣିଛ? ସେଇଟା ବି ଠିକ୍, କାହିଁକିନା ଆମେ ଭାବୁଛେ ହଁ ଦୁଃଖ ଦରିଦ୍ର ଲୋକଟା ଆଉ ପଡ଼ିଛି, ତାକୁ ଆମେ ସାହାଯ୍ୟ କରିବା, କିନ୍ତୁ ସିଏ ଭିତରେ ଭିତରେ ବହୁତ ଚାଲାକ ଥିବ, ତୁମକୁ କ'ଣ ଦଶି ଦେବ ବୋଲି ମାନେ ଠିକ୍ ନାହିଁ। ମୁଁ ଗେଟ୍ ଖୋଲିକି ଠିଆ ହେଇଥିଲି, ମୋତେ ସମସ୍ତେ ଗେଟ୍ ଖୋଲିକି କ'ଣ ଠିଆ ହେଉଛୁ? ହଠାତ୍ ଫୋନ୍ଟା ଧରିଛି, କାଳେ ଛଡ଼େଇକି ନେଇଯିବ। ପୁଣି କେତେ ଲୋକ ସେଠି ବି କହିଲେ ଇଏ ପିଲା ଚୋର। ମୁଁ କହିଲି ନିଜେ ଉଠିବାର ଯାହାର ସମ୍ବଳ ନାହିଁ, ସିଏ କ'ଣ ପିଲା ଚୋର? ନିଜେ ସେ ଠିଆ ହେଇପାରୁନି, ସିଏ କ'ଣ ପିଲା ଚୋର ହେବ? ତାକୁ ବହୁତ ବାଡ଼େଇଛନ୍ତି। ତାପରେ ଲୋକମାନେ ବି କହିଲେ ଯେ ବଘେଇ ଗୋଟେ ଆମ ଏଠି ଅଛନ୍ତି, ଦିଅଁକୁ ସେ ଗୋଟେ ଗୋଇଠା ମାରିକି ଆସିଛି ବୋଲି ଲୋକ କହୁଛନ୍ତି। ଆମେ ଜାଣିନୁ, ଲୋକମାନେ ହୁଆଟାକୁ ବୁହାଟା କହିବେ। ତ ଆମର କର୍ତ୍ତବ୍ୟ ଲୋକଟାକୁ ନେଇକି, ଯେହେତୁ ଆମ ବାରିପଟ ଗେଟ୍ ସିଧା, ବହୁତ ଜୋରେ ଖରା ପଡ଼ିଛି, ତାକୁ ନେଇକି ଗୋଟେ ଚାନ୍ଦିନୀ ଉପରେ ଶୋଇବାକୁ ମୁଁ କହିଲି ସେ ଛାଇକି ନେଇଯା, ଛାଇକି ନେଇଗଲେ ଭଲସେ ବସିବ କି ଉଠିବ କି ଯାହା କରିବ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଉ ଖରାରେ ପୁରା ବସିକି ପୁଣି କାନ୍ଦୁଥାଏ। ଆଉ ଆମ ସେଠି ବଡ଼ ବୋଉ ବାହାରୁ ଅଛନ୍ତି, ସେ କହିଲେ ଆଉ ନାଇଁ ନାଇଁ, ଏମାନଙ୍କୁ ତୁମେ ଭାବୁଛ ଏମିତି, ଏମାନେ ବହୁତ ପକ୍କା ଖତରନାକ, ସେମିତି ରୋଲ୍ କରୁଛନ୍ତି ରୋଲ୍ ଯେ ଆମେ ତ ତାଙ୍କ ଭିତରେ ପଶିନେ ନା, ଆମେ କାହିଁକି ରୋଲ୍ ଫୋଲ୍ କହିବା? ମାନେ ମୁଁ ଦେଖିବାର ଦୁଇଟା ଲୋକଙ୍କ କଥା ଠିକ୍, କାରଣ ଆମେ ଭାବୁଛେ ନିରୀହ ଲୋକ ବୋଲି ଆମେ ସାହାଯ୍ୟ କରିବା, କିନ୍ତୁ ସେମାନେ ଆମକୁ ଚୋଟ ମାରିବେ ଏକରେ। ଦୁଇରେ ଯଦି ସେ କିଛି ନଥିବ, ତାକୁ ଲୋକମାନେ ବାର କଥା ବାର ନିନ୍ଦା ଦେଉଛନ୍ତି, ସେ କ'ଣ ଜାଣୁଛି, ସେ ଥିରେଇକି ବହୁଛି। ମୋ ପୁଅ ହଠାତ୍ ପାଞ୍ଚଣଟା ଆଣିକି କହିଲା, ଏ ଉଠୁ ଏଠୁ ଉଠୁ।
5 ଜଣ ଧରି କ'ଣ କଥା କହୁଛୁ? ସେମିତି କହ ଉଠୁ ହେଲା। 5 ଜଣ ଧରି କ'ଣ କଥା କହିବ? ଆଜି ତା ଭାଗ୍ୟ ଖରାପ ଅଛି, ଆଜି ଆମ ଭାଗ୍ୟ ଖରାପ ପଡ଼ିବ। ସେମିତି ଲୋକଙ୍କୁ କୌଣସି ସେମିତି କେବେ ଦୁଷ୍ଟ ଦେଖିବନି, ବୁଝିପାରିଲେ? ତାକୁ ବର୍ତ୍ତମାନ ଜଣେ ଦିଅର ହେବେ, ସେ ତାକୁ ନେଇକି ଛାଇରେ ବସେଇ ଦେଇଛନ୍ତି। ସେଠି ପ୍ରବଳ ଲୋକ ରୁଣ୍ଡ ହୋଇଛନ୍ତି। ଆମ ଗେଟ୍ ପାଖରେ ଲୋକ ବେଶୀ ରୁଣ୍ଡ ହୋଇନଥିଲେ। ତଥାପି ଆପଣମାନେ ଜାଣିଥିବେ, ଆପଣଙ୍କ ସାହୁ ଖାନଦାନ ବୋଉର, ଆପଣ ସାହୁ ଖାନଦାନ ବୋଉ ଯେଉଁଟା ଦେଖିଛି ସେଇଟା ଆପଣମାନଙ୍କୁ ବି ଦେଖେଇ ପାରିବ, ବୁଝିପାରିଲେ? ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବ୍ଲଗ୍ଟା କରିଛି। ମୋତେ ବି ସେଠି କହିଲେ, କ'ଣ ରିଲ୍ସ କରୁଛ? ମୁଁ ରିଲ୍ସ କରୁନି, ମୁଁ ଯାହା କରୁଛି ସେଇଟା ମୁଁ ଜାଣୁଛି ନା। ଆପଣମାନେ ବି ଦେଖିନେବେ ଲୋକଟାକୁ। ଆଉ ବହୁତ ଦୁଃଖ ଲାଗୁଛି, କାରଣ ଦୁଃଖ ଲାଗିବନି କେମିତି? ଯେହେତୁ ଦୟାଳୁ ଲୋକ, ଦୁଃଖ ଲୋକମାନେ ପଡ଼ିଛନ୍ତି ହାହାକାର, କେହି କିଛି ନାହାନ୍ତି, ପେଣ୍ଟ ମଇଳା ହେଇ ପଡ଼ିଛି। ତାପରେ ସେ ଗୋଟା ଭାରି ଇଏରେ ପଡ଼ିଛି। ତାପରେ ସମସ୍ତେ କହିଲେ ଇଏ ମଦ ପିଇନି, କାରଣ ମଦ ପିଇଲେ ଏମିତି ଗ୍ୟାସ୍ ହୁଅନ୍ତା, ମାନେ ସେ ପାଖରେ ରହିହେବନି। ମାଡ଼ ଯେଉଁ ଏକ୍ସେସ୍ ଖାଇ ଦେଇଛି, ସେ ଆଉ ଯାଇପାରିନି, ଆମ ଗେଟ୍ ପାଖରେ ଆସିକି ପଡ଼ିଛି, ବୁଝିପାରିଲେ? ଆପଣମାନେ ମୋ କଥାକୁ ମନ ଦେଇକି ଶୁଣୁଛନ୍ତି ନା? ମନ ଧ୍ୟାନ ଦେଇକି ଶୁଣନ୍ତୁ, କିନ୍ତୁ ମୋ ତରକାରୀ ସିଆଡ଼େ ପୋଡ଼ିଯାଉ, ନିଆଁ ଲାଗିଯାଉ, ହେଲା। ମୁଁ କହୁଛି, ଆପଣ ଶୁଣୁଛନ୍ତି। ମୋତେ ଟିକେ ମନେ ପକାଇବା କଥା ନାହିଁ? ଆପଣ ତରକାରୀଟା ଯାଇ ଦେଖନ୍ତୁ, ତରକାରୀଟା କଷଉଥିଲି, ଯଦି ପୋଡ଼ିଯିବ ଏ ଦାଉରୁ ସେ ଦାଉ ବଳକା ହେଇଯିବ, ମୋର ବାହାନ ବାଜିଯିବ। ଆପଣଙ୍କର କ'ଣ ଅଛି? ଆପଣ ରୋଷେଇବାସ କରିକି ମୋବାଇଲଟା ଆରାମସେ ଦେଖୁଛନ୍ତି। ମୋର କ'ଣ ଅଛି? ମୁଁ ତରକାରୀ କରିବି ଆଡ଼େ ଆପଣମାନଙ୍କ ସାଙ୍ଗେ କଥା ହେବି, ଆପଣଙ୍କୁ ଟାଇମ୍ ଦେବି, ପ୍ଲସ୍ ମୁଁ ତରକାରୀ ଟାଇମ୍ ଦେବି। ଓହ, କି ବାସନା ହେଉଛି ଲୋ! ମୁଁ ନିଜେ କହିବାଟା ଠିକ୍ ନୁହଁ। କଥାରେ ଅଛି, ନିଜ ରୁଚିରେ ଖାଇବ, ଅନ୍ୟ ରୁଚିରେ ପିନ୍ଧିବ। ଏ ଚିକୁ ସେପଟ କବାଟ ଦବ, ସେପଟ କବାଟ, ସେପଟ ପଶିକି ବିସ୍କୁଟ ନେଇକି ପଳେଇଲାଣି ଦିଟା।
No, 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 no.
ଇଏ ଯୋଉ ପଡିଛି ବି ଦେଖ, ଜାଗାରେ ପଡିଛି, ମାନେ ଗାଡ଼ି ମଟର ଯିବ, ଇଏ ଆସିକି ଏପଟେ ପଡ଼ିଛନ୍ତି। ସେପଟ କବାଟ ଦେଲୁ ଟିକେ। ସେ ଗାଈ, ସେ ଇଏ ଗାଈ ଫୁରୁ ଖାଇ ଦିଅନ୍ତୁ ପଛେ ଶାଗ ଫାଗ, ସେ ଏପଟେ ଜଗିବ ନା ନାଇଁ ଯେ।
ସିଆଡ଼େ ଯା, ଶୋଇବୁ ଯା। ବାୟା ଭଳିଆ ହଉଛି। ମୁଁ ଜାଣିବାକୁ।
ପିଇକି ଶୋଇଥିଲେ ତ।
ଦିଟା ଦେବି।
ଛାଇକି ଛାଇକି ପଳା। ଚିକୁ ବାଡ଼େଇ ଦେବି ମୁହଁକୁ।
କାହାକୁ ବାଡ଼ଉଛୁ?
ସେ ଛାଇକି ନୁହଁ, ଏଇ ଛାଇକି ଛାଇକି ପଳା। ଆଉ ସେ ଖାଇକି ଯିବ, କାହିଁ ଦଉଛ? ନାଇଁ, ସେ ଖାଉଛନ୍ତି ତ ଖାଇଦିଅନ୍ତୁ। ନାଇଁ, ଖାଇଦିଅନ୍ତୁ, ତାଙ୍କୁ ଭୋକ କଲାଣି, ସେ ଖାଇଦେଇକି ଯିବେ କ'ଣ ଯେ। ହଁ।
ସେ ପାଣି ବୋଟଲ ତ ଦେଲେ, ସେ ଫୋପାଡ଼ି ଦେଇକି ସେଠି ଆଇଲା।
ଅଧିକ ପିଇ ଦେଇଛି ଆଉ। ଭଲ ଲୋକ ପିଲା ଦେଖାଯାଉଛି ନା? ଭଲ ଲୋକଙ୍କର ଛୁଆ ଦେଖାଯାଉଛନ୍ତି, ଖାଲି ପିଇ ଦେଇଛି ନା। ଖାଇନି ତ ଗୋଟେ କଥା କହିଲା ଆଉ ତା ବାପା ତାକୁ ଡରେଇ ଦେଇଛି, ସେ ସେଇଥିରେ ଛାନିଆ। କଣଟା?
ଏଇଠି ଏପଟେ ଏଇ ମତେ ବିଡ଼ି ମୁହଁ ମୁହଁ।
ୟା ଗୋଟା, ୟା ଗୋଟା, ଆକୁ ଦେଖ, ଇଏ ଜାଣି ଶୁଣିବା ବାୟା ଇଏ।
ବିଡ଼ି ନଉଛି, ମୋ ମୁହଁରେ ନଇଁ ଦେଖିକି ନଉଛି। ଏଇ ଏଇ।
ହଁ, ହେ ହେ, ଦୟା ଧର୍ମ ଗୋଟେ ଅଛି କି ନାଇଁ ମ? ସିଏ କଣ କହୁଛନ୍ତି ଭାବିଆ? କାହିଁକି କାହିଁକି କଣ ହେଲା ଯେ? କଣ ହେଲା ଯେ?
ଦିଅଁକୁ ଫୋପାଡ଼ିକି ଆଇଛି ବଗିଆ।
କିଏ?
ଏଇ ମନ୍ଦିର ଭିତରେ ଦିଅଁ କାଢିକି ଫୋପାଡ଼ି ଦେଇଛି।
କିଏ ଗାଁର ଟି?
ବଙ୍ଗାଳୀଟା ସେଇଟା ଗାଁରେ ଦିଏ କିଏ କଣ ତା ଖାଇ
ଓଡ଼ିଆ ବୁଝୁନି।
ଆଗେ ପେଟ ଶାନ୍ତି କରିଦିଅ। ସେଠି ଥଣ୍ଡା ପିଇ ଦେଇକି ତାଙ୍କର ତିନିଟା ଯୋଉ ମାଟି ଘର ଦୋକାନ, ହଁ, ସେ ଫ୍ରିଜ ତାଙ୍କର ଦୁଆର ମୁହଁରେ ଲାଗିଛି। ସେ ବୁଢ଼ୀ ବଇଛି ସିଆଡ଼େ ଅନେଇକି ତିନିଟା ଥଣ୍ଡା ପିଇ ଯାଇଛି। ଆଉ ଦିଅ, ଆଉ ଦିଅ,
ତୁ।
ଚୁଙ୍ଗୁଡ଼ି ଫ୍ରାଏ କଲେ ଖାଇବା ରହିଥା।
କୁଆଡ଼େ?
ସିଏ କୁଆଡ଼େ ଯିବ ନା ତମେ କିଛି ନାହିଁ।
କାହିଁକି?
ଦିଅଁ କାହିଁ ଫୋପାଡ଼ି ଦେଇକି ଗଲୁ? ଗଲୁ, ଦିଅଁ ଫୋପାଡ଼ି ଦେଇକି କଣ ପାଇଁ ଆସିଲୁ?
ଦିଅ, ସିଏ ଓଡ଼ିଆ ବୁଝୁନି।
ତାକୁ ଯୋଉ ବାଟିଆ ବାଡ଼ି କରୁଛନ୍ତି, ସେ ହାତ ସେଇ ଯୋଗୁଁ ଧରି ପାରୁନି, ହାଲିଆ ହେଇକି ପଡୁଛି।
ତାକୁ ପଚାରୁନ ଦିଅ।
ବାକି ସେଇ ଯୋଗୁଁ ବାକି ଦୋକାନ ବାଲା ଇଆଡ଼େ ସିଆଡ଼େ
ଆଉ ଓଡ଼ିଆ ବୁଝୁନି ବା, ଓଡ଼ିଆ କ'ଣ କହିବ? ମୁଁ ଆରାମ ଆଇଲା ଆଉଥରେ। ବୋଉ, ଏ ନେଇଯାଅ ଟିକେ, ଏ ତାଙ୍କ ଘରେ ଛାଡ଼ିଦବ। କାହା ସଙ୍ଗତ?
ତମରି ଘରକୁ ଆଇଛନ୍ତି କହୁଛନ୍ତି।
ଆୟୋ, ସୁନା ସଙ୍ଗାତ।
ए, खा खा दे, खाना खा के जाओ इधर उधर।
ନା କହୁଛି।
ये ଫୋପାଡ଼ି ଦେଇକି ଆଇଛି ମନ୍ଦିର ଭିତରେ ଏଇ ଜାଗା ପଠାଣଟା ଓଡ଼ିଆ ବୁଝୁନି। ହଁ ନା ରେ? ଆରେ, ଓଡ଼ିଆ ବୁଝୁନି।
ଏଇ, ଓଡ଼ିଆ ଜାଣିଛୁ ନା ଜାଣିନୁ? ଆଉ ହିନ୍ଦୀ କ'ଣଟା ହିନ୍ଦୀ ଜାଣିଛୁ ଗୋଟେ କହିବ ଗୋଟେ।
ବରଗଡ଼ା।
ତମେ ଓଡ଼ିଆ ପଚାରିଲେ କେମିତି ହବ?
ଆରେ, ତୁ ଓଡ଼ିଆ ପଚାର କହୁଛି, ଇଏ ଓଡ଼ିଆ ଲୋକଟା, ଓଡ଼ିଆ ହଁ କହୁଛି ନା?
ହଁ ବା, ଓଡ଼ିଆ ଓଡ଼ିଆ ଭଳିଆ ଜଣା ପଡୁଛି କଣ?
ପିଲା ତ ତ।
ପିଲା ଚୋର।
କେତେ ନବ?
ଯା ରେ ୟାର।
ହଁ, ହଉ, ଶୁଣୁ, ସେଠି ବସା ଉଠେ କରେ, ବାବୁ ଘର ଖାଇବା ପିବାକୁ ଦେବେ, ଖାଇକି ଯୁଆଡ଼େ ଯିବୁ।
ଇଏ ଆଇଲେ କଣ ବୁଝିକି କଣ କହିକି?
ହେଲା, ବାବୁ ଘରଠି ରହ ଏଇଠି, ରହିବ, ଦି ପରେ ଖିଆ ପିଆ କରିକି ଯିବୁ। ରବିବାର ଆଜି ଆଇଲା ତୋର।
ଡକା ହେଲା ଏଇଥିପାଇଁ ନା କଣ? ଇଏ ତ ଆହୁରି ବଦ୍ଧ ପାଗଳ ଗୋଟା।
ଚିଙ୍ଗୁଡ଼ି ତରକାରୀ ହେଇଥିବ।
ହଁ, ଦିଅ ତାହେଲେ ଖୋଲିବୁ।
ଆସ ଆସ। ହଁ, ଡର ଲାଗୁଛି ନା ଚପା।
ଖାଇକି ଯାଉନୁ।
ସେଇଠି ଛାଇ ପଡୁଛି ବା। ଆଉ ତମେ ଯୋଉ ଠିଆ ହେଇଛ, ଛାଇ ପଡୁଛି। ହେଇଠି ଛାଇକି ଯା।
ଛାଇ ସେଠି ଯା। ଏପଟେ ଆମ ବାଡ଼ିରେ କହିଦେଲେ।
ହଁ, ବାଡ଼ିରେ କାଇଁ ଏ ବାଡ଼ି ଧରନି ମ ଲୋକଟା ଗୋଟେ। କହିଦେ କହିଦେ। ହଁ, ଇଏ ଆଇଲା ତ ଆମର ମାନୁ କହିବା, ମାନୁ ନେଇକି ଯିବ।
ସିଆଡ଼େ ଚାଲ। ମାନକୁ କହ ସିଆଡ଼େ ନେଇକି ଯିବେ।
ଆଗ ପଚାରୁନ ଓଡ଼ିଆରେ ଦିଅଁ କାଇଁ ଫୋପାଡ଼ିଛି ବୋଲି। ଇଏ କୁଆଡ଼େ ଦେଖାଯାଉଛି? ମାନେ ଆକୁ ନେଇକି ଯିବ ସିଆଡ଼େ, ଡାକିକି ନେଇକି ଯା।
ତାକୁ ଡାକିକି ନେଇକି ଯା ବର।
ବରଗଛ ଡାକିକି ନେଇକି ଯା ହାରି।
ଯା ସିଆଡ଼େ।
ବୋଉ, ଇଏ ଛପିକି ଥିବ, ସେଇଠୁ ଝାମ୍ପି ଦେବ ସେଇଠୁ। ବାଡ଼ି ଧରି କହନି, ସେମିତି କହିବୁ କହ। ଯା ସେପଟେ ଛାଇକି ପଳା। କାଇଁ ମାମା ହଉଛି ବେ? କବାଟ ଦେ, ଗେଟ୍ ଦେ। ହେଇଠି ଏ ସେଠିକି ପଳା, ଛାଇ ଛାଇ ହେଇଛି, ପଳା। ଓଡ଼ିଆ ବୁଝୁଟି? ଓଡ଼ିଆ ବୁଝୁନୁ ଆଉ ହଁ ନାଇଁ କେମିତି କହୁଛୁ? ଯା ଛାଇକି ଯା, ଛାଇକି ଯା, ବାଡ଼େଇବେ। ଆରେ ବାଡ଼େଇବେ ଯାହାରି। ହେଠି ମାଡ଼କୁ ଭୟ ଅଛି ଟି ମାଡ଼କୁ? ପଳା, ଛାଇକି ପଳା।
जा, ये पेड़ है, पेड़ के पास जा, सो जा। चल चल, उठ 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 उठ, ये 5 टका।
ଏ ନାଇଁ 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 ନାଇଁ, ସେମିତି ଲୋକଙ୍କୁ କହନ୍ତିନି। ହେ ବାଡ଼ାନି, ନାଇଁ ନାଇଁ ନାଇଁ, ଅଛି ଗୋଟେ ଜାଗାରେ ଛାଇରେ ବସି ତାକୁ ବସି।
साइड साइड चल जा, इधर धूप हो रहा है।
ବଡ଼ ବୁଆ ଆଲୋ ଧନଟି ଜାଲୋ। ସେ ଉଠିବାକୁ ବଳ ପାଉନି।
नहीं, उठिया बड़ पानी ताट ରହିଲି। उठ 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 उठ, जा, सो जा, इधर थोड़ा सा रास्ता है, चल।
चलो चलो चलो।
चल, रास्ता है, गाड़ी बंद हो जाएगा।
ଭଲ ଗଞ୍ଜି ଫଞ୍ଜି।
आएगा इधर उठ। ये देख।
କାନ୍ଦୁଛନ୍ତି।
କାନ୍ଦୁଛନ୍ତି ନାଇଁ, ରୋଲର କଣ? କାନ୍ଦୁଛି ବା। ରୁମାଲଟା ଦଉନା, ଆମର ବ୍ଲଗ ହଉଛି। ଆଉ ଦେଇଥିଲୁ କଣ ଯେ?
उठ, चल, उठ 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 उठ, ହାତ ତାହେଲେ ପାଣି ଦିଅ, ହାତ ଦିଅ। ଉଠ ଉଠ ଉଠ, ଖଡ଼ା, चल चल।
ପାଣି ଆଣିବାକୁ ଗଲା।
ମୁଁ ଚାଲିପାରୁନି ଲୋ। କୁଆଡ଼େ ଯିବ? ଆରେ କୁଆଡ଼େ ଯିବ କହୁଛି?
ସେଇ ଛାଇରେ ରହୁ ନହେଲେ।